ସାଙ୍ଗମାନେ, ଗତ କିଛି ସମୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଭୟଙ୍କର ତଥା ପ୍ରବଳ ହିଟ୍ ୱେଭ୍ ଦେଖିବା ପାଇଁ ମିଳୁଛି। ଯେମିତିକି ଏପ୍ରିଲ 28 ତାରିଖ ଦିନ ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 45.3 ଡିଗ୍ରୀ ସେଲସିୟସକୁ ରେକର୍ଡ କରାଯାଇଥିଲା। ସେମିତି ହିଁ ବରଗଡ଼ରେ 43.9 ଡିଗ୍ରୀ ସେଲସିୟସ, ବୌଦ୍ଧରେ 43.5 ଡିଗ୍ରୀ ସେଲସିୟସ, ବଲାଙ୍ଗୀରରେ 43.3 ଡିଗ୍ରୀ ସେଲସିୟସ ଏବଂ କଳାହାଣ୍ଡିରେ ଭବାନୀପାଟଣା ଠାରେ 42.2 ଡିଗ୍ରୀ ସେଲସିୟସ ରହିଥିଲା। ଓଡ଼ିଶାରେ ଏତେ ମାତ୍ରାରେ ଭୀଷଣ ଗରମ ହେଉଛି ଯେ ସମସ୍ତଙ୍କର ଅବସ୍ଥା ପୁରା ଖରାପ ହେଇଗଲାଣି। କିନ୍ତୁ ଏତେ ଦିନର ଖରା ପରେ ବର୍ତ୍ତମାନ ସମୟରେ ଓଡ଼ିଶାରେ କାଳବୈଶାଖୀର ଆଗମନ ହୋଇଛି। ପାଣି ପବନର ଦିଗ ପରିବର୍ତ୍ତନ ହୋଇକି ଅତ୍ୟଧିକ ଝଡ଼, ଅତ୍ୟଧିକ ବର୍ଷା ସହିତ ପବନର ବେଗ ବୃଦ୍ଧି ଏବଂ ବଜ୍ରପାତ ଦେଖିବା ପାଇଁ ମଧ୍ୟ ମିଳିବ। ମେଟିଓରୋଲୋଜିକାଲ ସେଣ୍ଟର ଅନୁଯାୟୀ ଏହି କାଳବୈଶାଖୀ କାରଣରୁ କ'ଣ ହବ, ଯୋଉ ଦିନର ତାପମାତ୍ରା ଅଛି ତାହା 2 ଡିଗ୍ରୀରୁ 3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତଳକୁ ଖସିବାର ଅନୁମାନ ରଖାଯାଇଛି। ଦେଖନ୍ତୁ, ଏଇଠି କାଳବୈଶାଖୀ କାରଣରୁ ଗରମ ଦାଉରୁ ତ ଟିକେ ରକ୍ଷା ମିଳିବ, କିନ୍ତୁ ଓଡ଼ିଶାରେ ଏହି କାଳବୈଶାଖୀ କାଳ ସାଜୁଛି। ଭୁବନେଶ୍ୱର ଯୋଉ ନୀଳାଦ୍ରି ବିହାର ଏରିଆ ରହିଥିଲା, ସେହି ଅଞ୍ଚଳର ସୋମନାଥ ବସ୍ତିରେ ଥିବା ଏକ ଘର ଉପରେ ବଜ୍ରପାତ ହୋଇଥିଲା, ଯାହାଦ୍ୱାରା ସେହି ଘରର ତିନି ଜଣ ମେମ୍ବର ଅତ୍ୟଧିକ ଗୁରୁତର ଭାବରେ ଆଘାତ ହୋଇଥିଲା। ସେମିତି ହିଁ ଓଲ୍ଡ ଷ୍ଟେସନ ବଜାରରେ କଣ ଦେଖିବା ପାଇଁ ମିଳିଥିଲା? ଗୋଟେ ବହୁତ ବଡ ଆଇରନର ହୋର୍ଡିଂ ଗୋଟେ କାର ଏବଂ ଦୁଇଟି ମୋଟର ସାଇକେଲ ଉପରେ ପଡିଯାଇଥିଲା। କିନ୍ତୁ ଭାଗ୍ୟବଶତଃ ଏହି ଇନସିଡେଣ୍ଟରେ କିଏ ମଧ୍ୟ ଇଞ୍ଜର୍ଡ ହୋଇନାହାନ୍ତି। କଟକର ବଡ ବଡ ହୋର୍ଡିଂ ଗୁଡାକ ଦୋକାନ ଏବଂ ଘର ଉପରେ ପଡୁଛି। ଗଞ୍ଜାମର ଶଙ୍ଖେମୁଣ୍ଡି ଏରିଆର ଘରମାନଙ୍କ ଉପରେ ବଡ ବଡ ଗଛ ପଡୁଛି ଏବଂ ପୁରୀରେ ମଧ୍ୟ ଏମିତି ସମସ୍ୟା ଦେଖିବା ପାଇଁ ମିଳୁଛି। ରାୟଗଡ଼ାର ଚନ୍ଦ୍ରପୁର ଏବଂ ମୟୂରଭଞ୍ଜର ଜାମସୋଲା ଘାଟ ଏରିଆରେ 70 ଏମ୍ଏମ୍ ର ଅତ୍ୟଧିକ ବର୍ଷା ଦେଖିବା ପାଇଁ ମିଳିଥିଲା। ତା ସହିତ ନବରଙ୍ଗପୁର, କୋରାପୁଟ ଏବଂ ଏହି ସବୁ କିଛି ଅଞ୍ଚଳରେ ଅତ୍ୟଧିକ ପବନ ବହିବା ସହିତ କୁଆପଥରର ବର୍ଷା ମଧ୍ୟ ଦେଖିବା ପାଇଁ ମିଳିଛି। ଶୁକ୍ରବାର ଦିନ ଓଡ଼ିଶାର କେବଳ ଛଅଟି ଜାଗାରେ 40 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରାକୁ ରେକର୍ଡ କରାଯାଇଥିଲା, ଯାହାକି ପୂର୍ବ ସମୟରେ 15ଟି, 16ଟି ଜାଗାରେ ଏମିତି ଦେଖିବା ପାଇଁ ମିଳୁଥିଲା। ବର୍ତ୍ତମାନ ସୁଦ୍ଧା ଏବେ ମଧ୍ୟ 42.2 ଡିଗ୍ରୀ ସେଲସିୟସ ସହିତ ବଲାଙ୍ଗୀର ଅତ୍ୟଧିକ ଗରମରେ ରହିଛି। ଟିଟଲାଗଡ଼ 41.3 degree Celsius, Bhubaneswar 37.9 degree Celsius ଏବଂ କଟକ 35.8 ଡିଗ୍ରୀ ସେଲସିୟସରେ ରହିଛନ୍ତି। ଦେଖନ୍ତୁ, ମେ 3 ଏବଂ 4 ତାରିଖ ସୁଦ୍ଧା ଆକାଶଟି ପୁଣି ଥରେ ସଫା ହେବ ଏବଂ ପୁଣି ଥରେ ଗ୍ରୀଷ୍ମର ପ୍ରଭାବ, ମାନେ ପୁଣି ଥରେ ହିଟ୍ ୱେଭ୍ ଦେଖିବା ପାଇଁ ମିଳିବ। ଏବଂ ଏହି କାଳବୈଶାଖୀ ବର୍ତ୍ତମାନ ସୁଦ୍ଧା ଯାହା ଅଛି, ତାହା ମେ 6 ପର୍ଯ୍ୟନ୍ତ ପ୍ରଭାବ ପକାଇପାରେ ବୋଲି ଯାହା ସମ୍ଭାବନା ରହିଛି।